ଷ୍ଟାଟସ୍ ଅଛି। 19/5/2025, ଇଏ ଷ୍ଟାଟସ୍ କୋ ପୁରା ଏବେ ଫ୍ରେଶ୍ ଷ୍ଟାଟସ୍ କୋ, କିଛି ମାନୁନାହାନ୍ତି, ଭାଙ୍ଗୁଛନ୍ତି। ମୋର ଯାହା ପାଇଁ ମୁଁ ତିଆରି କଲା ଜାଗା କାହାର? ମୁଁ ଜାଣିଛି ସରକାର ସେ ବର୍ତ୍ତମାନ ସିଏ ଗୋଟେ କୋର୍ଟ ଅର୍ଡର ଆଣିଛନ୍ତି ଯେ ପାଞ୍ଚଟା ଦୋକାନ ଖାଲି କରିବା ପାଇଁ, ଜବରଦସ୍ତ ଭାଙ୍ଗୁଛନ୍ତି।
ହ୍ୟାଲୋ, ପେପର ଗୋଟେ ଲୋକମାନଙ୍କ ବାଇକ୍ ର
ଆସିଷ୍ଟାଣ୍ଟ ଜଜ୍ ଏବେ ନଗଦ 19/5/2025 ଅର୍ଡର ଅଛି, ଟିକେ ଇଟା ଖଣ୍ଡେ ବି ଉଠିବା କଥା ନୁହେଁ।
ହଁ, ର ଭିଜୁଆଲ କରିଛନ୍ତି, ର ଭିଜୁଆଲ କରିକି ସେଇଟା କରିକି ଗୋଟେ କରିଦିଅ। ତାପରେ କାହିଁକି
ନା, ଆମେ କୋର୍ଟ ମାନୁନାହାନ୍ତି କେହି।
ବାଇକ୍ରେ, ହଁ, ବାଇକ୍ରେ ଦେଖିବ ଗୋଟେ ଭଲ ହେଇପାରେ ସେଇଟା ଗୋଟେ ନର୍ମାଲ ପେପର, ସେଇଟା ଗୋଟେ ବାଇକ୍ ପେପର ଗୋଟେ ଆଉ ଦରକାର କରିକି ଛାଡ଼ିଦେଲା।
ଆମେ ଚୁପଚାପ ଠିଆ ହେଇଛୁ, କୋର୍ଟକୁ କେହି ମାନୁନାହାନ୍ତି। ସେ ତାଙ୍କର କୋର୍ଟ ଅର୍ଡର ନେଇକି କ'ଣ ଅର୍ଡର କରିକି ଭାଙ୍ଗୁଛନ୍ତି, କିନ୍ତୁ କୋର୍ଟକୁ କେହି ମାନୁନାହାନ୍ତି। ଆମେ କୋର୍ଟ ମୁଁ ମୋର ଠିଆ ହେଇଛି ଚୁପଚାପ, କେହି ତାକୁ ମାନୁନାହାନ୍ତି।
ହଁ, ତମେ ହଁ, ଯଦି
ଆମେ ହାଇକୋର୍ଟକୁ ଯିବୁ, ଆଉ କ'ଣ କରିବୁ? ଆମେ ଅଲଗା କୋର୍ଟ, ଆମେ ଆଇନ ଆଶ୍ରୟ ନେବୁ, ଆଉ କ'ଣ କରିପାରିବୁ? ଦୋକାନ ଗୁଡ଼ା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଯାହା ଚାଲିଛି ଏଗୁଡ଼ା ସବୁ ଠିକ ହଉନି। ଗୋଟେ କୋର୍ଟ ଅର୍ଡରକୁ ମାନୁନାହାନ୍ତି। ନିଶ୍ଚୟ ଆଇନ ନିଶ୍ଚୟ ଷ୍ଟାଟସ୍ ଅଛି। ଏଇଟା ଷ୍ଟାଟସ୍ କେବେ ହେଇଛି ନା 19/5/25ରେ ଷ୍ଟାଟସ୍ ଅଛି, ନଗଦ ଫ୍ରେଶ୍ ଷ୍ଟାଟସ୍। ସେ ଜାଗା ଉପରେ କିଛି ଇଟା ଖଣ୍ଡେ ବି ଉଠିବା କଥା ନୁହେଁ, କିନ୍ତୁ ଆଜି ଦେଖନ୍ତୁ ସବୁ ଭଙ୍ଗା କିଛି ଅର୍ଡର ନାହିଁ, କିଛି ନାହିଁ। ଗୋଟେ ମାନେ କୋର୍ଟରୁ ଆଣିକି ନଗଦ ଏଇଠି ଗୋଟେ ପାଞ୍ଚଟା ଦୋକାନକୁ ଖାଲି କରିବା ପାଇଁ ଆଣିକି ସାଙ୍ଗେ ସାଙ୍ଗେ ଏଇଠି ଭଙ୍ଗାରୁଜା କରି ବାଜା ବଜେଇ ସାଙ୍ଗେ ସାଙ୍ଗେ ଆଉ ନୋଟିସ୍ ନାହିଁ, କିଛି ନାହିଁ। ଆମେ ଯିବୁ ହାଇକୋର୍ଟକୁ, ଫାଇଲ୍ କରିବୁ। କେମିତି କରୁଛନ୍ତି ମୁଁ କ'ଣ କହିବି? ଏଇଟା ମିଛ କହୁଛି, ଏଇଟା ମିଛ କହୁଛି।
କେବେର ଜାଗା ଥିଲା ଆଜ୍ଞା, କେବେ କିଣିଥିଲେ ଏବଂ
ମୁଁ 18 ମସିହାରୁ ନେଲି, ସେ ପଛରେ ନେଇଛି।
ତାପରେ କିଛି ଡିସ୍ପ୍ୟୁଟ୍ ରହିଥିଲା ଜାଗା?
ହଁ, ଡିସ୍ପ୍ୟୁଟ୍ ଅଛି, ଆମ ଟାଇଟେଲକୁ ନେଇକି କେସ୍ ଚାଲିଛି। ଇଏ ମାନେ ତ ବର୍ତ୍ତମାନ ଏ ଦୋକାନ ପାଞ୍ଚଟାକୁ ବାହାର କରିକି ଇଏ କରି ଖୋଲା ଖୋଲି କରି ଭଙ୍ଗା ଭଙ୍ଗି କରୁଛନ୍ତି। ପୋଲିସଙ୍କ ସାମ୍ନାରେ ଚାଲିଛି ଏସବୁ କାମ ଚାଲିଛି। ଆମେ କିଛି କରୁନୁ, ଚୁପ୍ ରହିଛୁ। ଆମେ କ'ଣ କରିବୁ?
ମାଧ୍ୟମରେ କ'ଣ ପଲିଟିକାଲ ଷ୍ଟାଣ୍ଡ ଥାଇପାରେ କି?
ନିଶ୍ଚୟ ବିନା ପଲିଟିକ୍ସରେ କ'ଣ ସବୁ ହୁଏ କି? ବିନା ପଲିଟିକ୍ସ କିଛି ନାହିଁ, ସେଠି ପଲିଟିକ୍ସ ୟା ଭିତରେ ଅଛି।